ସଖୀ ପିଲା ଗୀତ ଗାଇବେ, ସବୁ ହବ।
ହଁ।
ହେଲେ ରାଜପୁରୋହିତ ଆସିନାହାନ୍ତି ବୋଲି ଅପେକ୍ଷା କରିଛନ୍ତି। ପୁରୋହିତ ଆସିଲେ ଆଗେ ନାଚଟା ଆରମ୍ଭ ହେଲେ ପୁରୋହିତ କାହିଁକି ବିଳମ୍ବ ହେଇଗଲା ସେଦିନ?
ହେବ। କାହିଁକି?
ନା, ରାଜସଭାକୁ ପାରଳାଖେମୁଣ୍ଡିରୁ ତାଙ୍କ ଗାଁଟା ଗୋଟେ କିଲୋମିଟର ଦୂର।
ହେଲା, ବିଲ ଆଡେ ଚାଲି ଚାଲି ଯାଉଥିବ ଆଉ।
ଖା ପିଅ ସରିଲା, ଆସିଲା ସମୟରେ ବାଟରେ ତାଙ୍କର ପେଟଟା ଟିକେ ତରଳ ଦେଲା।
ହଁ ହଁ
ଭାବିଲେ, ଆରେ ଆଜି କଣ ପେଟଟା ସବୁବେଳେ ସମାନ ନାହିଁ ତ କଥା।
ପେଟ ଗରମ ହେଲେ ଝାଡା ଲାଗିବ।
ହେଲେ ଯିବା ସମୟରେ ବାଟରେ ଗୋଟେ ନାଳ ଅଛି, ନଦୀ ଅଛି।
ହେଲା।
ସେ ନଦୀ ପାରି ହେଇକିରି ଯିବା ସମୟରେ ସେଇଠି ଏକା ତାଙ୍କୁ ଝାଡା ଲାଗିଲା। ଭାବିଲେ, ଯିବି ତ ରାଜସଭାରେ ବସି, ଝାଡା ଲାଗିଲେ କୁଆଡେ ଯିବି?
କୁଆଡେ ଯିବି?
ଏଇଠି ଶୌଚ ହେଇଯିବି।
ଏବେ ସିନା ଲାଟ୍ରିନ୍ ବାଥରୁମ ହେଲା, ସେତେ ଲାଟ୍ରିନ୍ ବାଥରୁମ ଥିଲା କି?
ବୋଲେ ଇଏ କଣ କଲେ, ଲୁଗାଟା ବଦଳେଇଲେ, ଲୁଗା ଜାଗା ଥୋଇଦେଲେ, ବଦଳେଇକି ଯାଇଛନ୍ତି, ଝାଡା ବସିଛନ୍ତି।
ହଁ।
ଯୋଉ ଜାଗାରେ ଝାଡା ବସିଛନ୍ତି, ସୁନ୍ଦର ସୁନ୍ଦର ବଇଁଚ କୋଳି ଜାଗା ପାଚିଛି ସେ ପାଖରେ।
ଆରେ ଆରେ ରେ।
କୋଳି ଜାଗା ପାଚିକିରି ସୁନ୍ଦର ସୁନ୍ଦର ଲାଲ ଟହଟ ହେଇଛି ଆଉ।
ବଡ ବଡ ହେଇଥିବ।
ଲୋଭ ଲାଗିଗଲା।
ବାহ।
ମୋହନ ଗୋସାଇଁ ସେଦିନ ଲୋଭ ଲାଗିଗଲା।
ହେଲା, ସହଜେ।
ଇଆଡେ ଝାଡା ବସିଛନ୍ତି।
ସହଜେ ବ୍ରାହ୍ମଣ ଲୋକ ଲୋଭ ବୋଲେ ଛାଡି ହଉଛି?
ଇଆଡେ ଝାଡା ବସିଛନ୍ତି।
ହଁ।
ଇଆଡେ ଯୋଉ କୋଳି ଯାକ ସୁନ୍ଦର ସୁନ୍ଦର ପାଚିକିରି, ଏ ଯୋଉ ବଇଁଚ କୋଳି ଯାକ ସୁନ୍ଦର ଦେଖାଯାଉଛି ପାଖରେ। ଲତା ଏମିତି ବସିଛନ୍ତି, ଝାଡା ବସିଛନ୍ତି, ସେ କୋଳି ଯାକ ପାଚିଛି।
ପାଚିଛି।
ଦେଖିଲେ, କେତେ ସୁନ୍ଦର ଲାଗୁଛି, ଖାଇ ଝାଡା ବସିଛି, ମତେ ଯଦି କିଏ ଦେଖିଲେ କିଏ ଖରାପ ଭାବିବ। ଚାରିପଟକୁ ଅନେଇଲେ, ଦେଖିଲେ କିଏ ତ ନାହିଁ।
ନାହିଁ।
ଲୋଭ ସମ୍ଭାଳି ପାରିଲେନି, ଝାଡା ବସିକିରି ସେ କୋଳି ଯାକ ଖିଆ ଲଗେଇଲେ।
ଲଗେଇଲେ।
ଇଆଡେ ଝାଡା ବସିଛନ୍ତି, ଇଏ କୋଳି ଖିଆ ଲଗେଇଲେ। ଖାଦ୍ୟ ସରିଲା, ଆଉ ଗାଧପାଧ ହେଲେ, ଲୁଗା ବଦଳେଇଲେ, ରାଜସଭାରେ ଆସିକିରି ବସିଲେ।
ବସିଲେ।
ସଖୀ ନାଚ ଆରମ୍ଭ ହେଲା।
ଆରମ୍ଭ ହେଲା, ଆରମ୍ଭ କରି।
ହେଲେ ଏ ଯୋଉ ସଖୀ ନାଚ ଆରମ୍ଭ ହେଲା, ସଖୀ ପିଲା ଗୀତ ଗାଇଲା ସେଦିନ କଣ ନା କୃଷ୍ଣଙ୍କ ବିଷୟ ନେଇକିରି।
ହଁ ହଁ
କଣ କୃଷ୍ଣଙ୍କ ବିଷୟ ନା କୃଷ୍ଣ ସେଦିନ ରାଧାଙ୍କୁ କଣ୍ଟ ଦେଇଥିଲେ।
ଦେଇଥିଲେ।
ଆଜି ତ ପୁରକୁ ଯିବି ବୋଲିକିରି, କିନ୍ତୁ ସେଦିନ ଚନ୍ଦ୍ରାବଳୀ ପୁରକୁ ପଳେଇଲେ।
ଚାଲିଗଲେ।
ରାଧା ରାତି ଯାକ ଉଜାଗର ରହିଛନ୍ତି।
ଉଜାଗର ରହିଲେ।
ଏ ବିଷୟଟା ସେ ଗାଉଛି ଗୀତରେ।
ଗୀତରେ ଗାଇବେ।
ହେଲେ କଣ ସେ ଗୀତଟା ଥିଲା?
ହଁ।
କି କର୍ମ କଲ ହେ ମୋହନ ତୁମ୍ଭେ, କି କର୍ମ କଲ ହେ ମୋହନ, ସମାଜ ଜାଣିଲେ ଅଟେ କି ଭଲ ହେ
ମୋହନ ତୁମେ, କି କର୍ମ କଲ ହେ ମୋହନ। ମୋହନ ଆଜି କର୍ମ କଲ ହେ ମୋହନ।
ହେଲେ ଏ ଯୋଉ ପିଲା ଗୀତ ଗାଉଛି ହେ ମୋହନ, କାହାକୁ? କୃଷ୍ଣଙ୍କୁ ଲକ୍ଷ୍ୟ କରି ସେ ଗୀତଟା ଗାଇଛି।
ଗାଉଛନ୍ତି।
ଆଜି କି କର୍ମ କଲ, ରାଧାକୁ କଣ୍ଟ ଦେଲ, ଚନ୍ଦ୍ରାବଳୀପୁରକୁ ପଳେଇଲ ବୋଲି ଇଆଡେ ଏ ଅର୍ଥ କରି ସେ ଗୀତ ଗାଉଛି।
ଗୀତ ଗାଇଲି।
ମୋହନ ଗୋସାଇଁ ବିଚାର କଲେ, ମୁଁ ଝାଡା ବସିବାର ଭାବୁଥିଲି କିଏ ଦେଖିନି, ଇଏ ଶଳା କୋଳି ଖାଇବାରେ ଶଳା କୋଉଠି ଦେଖିଦେଲା।
ଦେଖିଦେଲା।
କି କର୍ମ କଲ ବୋଲି ଗାଇଲାଣି, ଶଳା ଏମିତି କରି କରି ସବୁ କଥା କହିଦବ କି?
କହିଦବ କି?
ରାଜସଭାରେ ମୋର ଇଜ୍ଜତ। ଏ ଯୋଉ ମୋହନ ପୁରୋହିତ ଭାବିଲେ, ଇଏ ବୋଧେ ମୁଁ ସବୁଆଡେ ଦେଖିଲି ତ କିଏ ନାହିଁ, ହେଲେ ଏ ଶଳା କୋଉଠେ ଲୁଚିକି ରହିକିରି ଇଏ କୋଉଠେ ରହିକିରି ଦେଖିଦେଇଛି ବୋଧେ। ତେଣୁ ପ୍ରଥମରେ ଗାଇଲାଣି କି କର୍ମ କଲ ହେ ମୋହନ, ଏମିତି କହି କହି କହିଦବ।
ଦେଖିଦେଇଛି ବୋଧେ।
ନାଚୁଆ ପିଲାକୁ ତ ପଇସା ଦେଇଦେଲା, ଆଉ କିଛି କହିବନି ବୋଲେ 100 ଟଙ୍କାଟି ରଖିଥିଲେ। ଏ ଯୋଉ 200 300 ଖର୍ଚ୍ଚ ଧରି ଯାଇଥିଲେ, ଭାବିଲେ 100 ଟଙ୍କାଟି ଦେଇଦେବି, ଆଉ ପୁରସ୍କାର ଦେଇଦେଲେ ସିଏ ଆଉ ଗୀତ ଗାଇବ ମୋ କଥାଟାକୁ ପଦାରେ ପକେଇବ ନାହିଁ, ବୁଝିଲ?
ନାହିଁ।
ବୋଲେ ପକେଟରୁ 100 ଟଙ୍କା ଗଲେ, ବାহ ବଢିଆ ହେଇଛି ତୋ ଗୀତ ବୋଲେ 100 ଟଙ୍କା ଖୁଚି
କାଢ, ମୋହନ ବାବୁ 100 ଟଙ୍କା କାଢ। ନହେଲେ ପଦା ପଡିଛନ୍ତି।
ହେଲେ ଯେତେବେଳେ କି 100 ଟଙ୍କାଟି ଦେଇଦେଲେ, ସଖୀ ପିଲା ଭାବିଲା ମୋର ଭଲ ହଉଛି ବୋଲି ମତେ ଦେଲେ।
ଦେଇଦେଲେ। ଦେଲେ।
ହେଲେ ଗୀତଟା ଯଦି ଭଲ ହେଲା ସେ ଆଉ ଥରେ ଟିକେ ଗାଇବ ସେଇଟା।
ହଁ ହଁ ହଁ।
ବୋଧେ ମେଡାଲ ମିଳିଲା ବୋଲି ସେ ଭାବିବ କଣ ମୋର ଭଲ ହଉଛି ମତେ ଦେଇଛନ୍ତି, ଆଉ ଟିକେ ଗାଇଲା ଆଉ କେତେ ମିଳିବ ବୋଲିକି।
ମିଳିବ।
ହେଲେ ଆଉ ଥରେ ଆଉ ପଦଟେ ଗାଇଲା, 100 ଟଙ୍କା ମେଡାଲ ମିଳିଗଲାଣି।
ହଁ। ମିଳିଗଲା।
ମନେ ଭାବିଛ କି କେ ଦେଖି ନାହିଁ, ମନେ ଭାବିଛ କି କେ ଦେଖି ନାହିଁ, ଲତା ଉହାଡ଼ରେ ଦେଖିଛି ମୁଁ ହେ
ମୋହନ ତୁମେ, କି କର୍ମ କଲ ହେ ମୋହନ।
ଦ୍ୱିତୀୟ ପଦ ଗାଇଲା ଆଉଥରେ ପିଲା, ମନେ ଭାବିଛ କି କିଏ ଦେଖି ନାହିଁ?
କିଏ ଦେଖି ନାହିଁ?
ସିଏ କୃଷ୍ଣଙ୍କୁ ଲକ୍ଷ୍ୟ କରି ଗାଉଛି। ଏ କଥା ସିଏ କଣ ଜାଣିଛି କି କଣ? ହେ ମୋହନ, ତମେ ଭାବିଛ ତମେ ଯୋଉ ଚନ୍ଦ୍ରାବଳୀ ପୁରକୁ ଯିବାର କିଏ ଦେଖିନି?
ହଁ।
କିନ୍ତୁ କିଏ ନ ଦେଖିଲେ ମଧ୍ୟ ଦୂତୀ କହୁଛନ୍ତି ମୁଁ ଦେଖିଛି।
ମୁଁ ଦେଖିଛି।
ଲତା ଉହାଡ଼ରେ ଦେଖିଛି ଏଇଟା ହେଲା କୃଷ୍ଣଙ୍କ ଅର୍ଥ।
ମୁହିଁ।
କିନ୍ତୁ ମୋହନ ଗୋସାଇଁ ଭାବିଲେ, ଏ ଶଳା ଭାବୁଥିଲି କିଏ ଦେଖିନି ବୋଲି ଝାଡା ବସିକିରି ମୁଁ ଯୋଉ କୋଳି ଖାଇଲି, ମନେ ଭାବିଛ କି କିଏ ଦେଖି ନାହିଁ?
ଲତା
ଭାବିଲା, ମୁଁ ସିନା ଭାବିଲି ମୁଁ ଦେଖିନି ବୋଲିକିରି କିଏ, ହେଲେ ଏ ଶଳା କୋଉଠି ବସିକିରି ଶଳା ଦେଖିଦେଇଛି।
ଦେଖିଦେଇଛି।
ତେଣୁ କହିଦେଲାଣି ଆଉ ଲତା ଉହାଡ଼ରେ ଦେଖିଛି ମୁଁ ବୋଲିକିରି।
ଦେଖିଦେଇଛି ଆଗା।
ଦେଖିଦେଇଛି, ଲୋକଙ୍କ ଆଗରେ କହିଦବ। ବୋଲା 100 ଟଙ୍କା ଦେଲି ସିନା କହିଲେନି, ଏଥର 200 ଟଙ୍କା ଦେଇଦେବି। 200 ଟଙ୍କା ଦେଇଦେଲା, ଆଉ ଲୋଭରେ ଆଉ କହିବ ନାହିଁ।
କହିବ ନାହିଁ।
ଇଏ ଯୋଉ 200 400 500 ଧରିକି ଯାଇଥିଲେ, ଆଉ 200 ଟିକେ କାଢିଲେ ବୋଲେ ଆଉଥରେ ବୋଲେ ବଢିଆ ପଦଟା ଲାଗିଲା। ଆଉ ଏ ପଦଟା ପାଇଁ ମଧ୍ୟ ସେତେବେଳେ 100 ଦେଇଥିଲି, ଆଉ 100 ମିଶେଇକି 200 ଟଙ୍କା ଏଥର ଦଉଛି ବୋଲେ 200 ଟଙ୍କା ଆଉଥରେ ବୋଲେ ଖୁଞ୍ଚି ଦେଲେ। ହେଲେ 200 100 କେତେ ହେଲା? 300 ମିଳି। ଭାବିଲା ଯଦି 100 ପାଖରେ ଗୋଟେ ପଦ ଗାଇଲି 100 ମିଳିଲା, ଆଉ ଗୋଟେ ପଦ ଆହୁରି ଅଧିକା ମିଳିଲା, ହେଲେ ଏଇ ଗୀତଟା ତାଙ୍କୁ ବୋଧେ ଭଲ ଲାଗିଛି, ଆଉ ଟିକେ ପୁରସ୍କାର ମିଳିବ।
ଭଲ।
ଆଉ ପିଲା ଇଆଡ଼େ ଆଉଥରେ ଆଉ ଗୋଟେ ପଦଟି ଗାଇଲା, କଣ ପଇସା ଲୋଭ ଲାଗିଗଲାଣି ଇଆଡ଼େ ନାଟୁଆ ପିଲା। ଲାଞ୍ଚ ଦେଲେ କଥା ଲୁଚିକି ଯିବ,
ଲାଞ୍ଚ ଦେଲେ କଥା ଲୁଚିକି ଯିବ,
ସମାଜ ଜାଣିଲେ ନିନ୍ଦା ପାଇ
ବହେ ମୋହନ ତୁମି କି କର୍ମ କଲ ହେ ମୋହନ। ମୋହନ ଆଜି କର୍ମ କଲ ହେ ମୋହନ।
ହେଲେ ଇଏ ଯୋଉ 100 ପାଖରେ 200 ଦେଲେଣି, କିନ୍ତୁ ପିଲା ଗାଉଛି କଣ ଯେ ମୁଁ ଦେଖିଛି ବୋଲିକିରି ହେ କୃଷ୍ଣ, ହେ ମୋହନ, ମତେ ତମେ ଯଦି ଲାଞ୍ଚ ଦବ ମଧ୍ୟ କଥାଟା ଲୁଚେଇ ଦେ କହନା ବୋଲିକିରି କିଏ ଦୂତୀ କହୁଛନ୍ତି କୃଷ୍ଣଙ୍କୁ। ସେ ଗୀତରେ ସିଏ ଅର୍ଥ କରୁଛି, ତମେ ମତେ ଲାଞ୍ଚ ଦବ ବୋଇଲେ ମଧ୍ୟ କଥାଟା ମୁଁ ସିନା ରଖିଦେବି, କିନ୍ତୁ ତମେ ଯୋଉ କର୍ମଟା କରିଛ ଏଟା ଲୁଚିକିରି ରହିବ ନାହିଁ, ପଦା ପଡିଯିବ। ଇଏ ଭାବିଲା ଶଳାକୁ 100 ଦେଲି, ଆଉ ଥରେ ଶଳା ତିନି ପଡିବ ଗଲା, ଆଉ ଥରେ ପଦରେ ମିଶେଇକି ଗାଇଲାଣି, 200 ଦେଲି, ହେଲେ ମଧ୍ୟ ବୋଲୁଛି ମତେ ଲାଞ୍ଚ ଦେବା କଥା। ଠିଆ ହେଇ ପଡିଲେ, ବୋଲେ, କି ବଡ କଥାଟେ ତତେ ଲାଞ୍ଚ ଦେବା କଥା କହୁଛି, ଶଳା 500 ଟଙ୍କା ଦାନ ତତେ 300 ଟଙ୍କା ଦେଇଦେଲିଣି, ମୋର ଆଉ 200 ଟଙ୍କା ଅଛି, ଗଲାବେଳକୁ ଘରକୁ ପରିବା ପତ୍ର ଧରିକି ଯିବି, ମୋ ପଇସା ନାହିଁ। ହରେ ଝାଡା ଯାଇଥିଲି, ଲତା ବେଳେ କୋଳି ଗୋଟେ ପାଚିଥିଲା, ଦି ଗୁଡା 5-10ଟା କୋଳି ଖାଇଦେଲି। ଓ କୋ ବଡ କଥାଟା କରିଛି, ତୁ ଆଉ ଲାଞ୍ଚ ଦେଲି ବୋଲି କହିବୁ ବୋଲି ଭାବୁଛୁ? ଓ କହିଲେ କହ।
କଥା ପଡ଼ିଗଲେ ମୋହନ ବାବୁ।
ସଭାରେ କିଏ ଜାଣିଥିଲେ କି? ସିଏ ଭାବିଲେ ତୁ କଣ କହିବୁ, ମୁଁ କହିଦଉଛି ଶୁଣେ, ଶଳା ତୋତେ 100 ଦେଲି ତୁନି ପଡୁ, 200 ଦେଲି ତୁନି କଣ ଆଉ ଥରେ ପଦୁରି କହୁଛୁ ଲାଞ୍ଚ ଦେବା କଥା? ଠିକ ଅଛି, 500 ଟଙ୍କା ଆଣିଥିଲି, 300 ସରିଗଲାଣି, 200 ଟଙ୍କା ଅଛି, ପରିବା ଧରିକି ଯିବି, ମୋ ପାଖରେ ପଇସା ନାହିଁ। ଓ ଝାଡା ବସିଲା ସମୟରେ ଦି ଚାରିଟା କୋଳି ଖାଇଦେଲି, ତୁ କହିଦବୁ। କହିଲେ କହ।